ପାରାଦୀପରେ ଜାହାଜ ଭିତରେ ଋଷୀୟ ନାଗରିକଙ୍କ ମୃତ୍ୟୁ ଘଟଣାରେ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ହୃଦଘାତରେ ଋଷୀୟ ନାଗରିକ ମିଲ୍ ୟାକୁବ ସର୍ଜେଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଡାକ୍ତରଙ୍କଠାରୁ ରିପୋର୍ଟ ପାଇବା ପରେ ଜଗତସିଂହପୁର ଏସ୍ପି ରାହୁଲ ପିଆର ଏହି ସୂଚନା ଦେଇଛନ୍ତି। ଗତ 4 ତାରିଖରେ ଋଷୀୟ ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜେଙ୍କର ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜ ଅଲଦାନାରେ ମୃତ୍ୟୁ ଘଟିଥିଲା। ଆଉ ଯେତେବେଳେ ମୃତ୍ୟୁ ଘଟିଥିଲା, ଏହାପରେ ଅନେକ କିଛି କୁହାଯାଉଥିଲା, ଅନେକ ସନ୍ଦେହ ବଢ଼ିଥିଲା, ଆକଳନ ଅନେକ କରାଯାଉଥିଲା। କିନ୍ତୁ ଏବେ ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି, ପୋଷ୍ଟମର୍ଟମ ରିପୋର୍ଟ, ସେଥିରେ ଯେଭଳି ଭାବେ ତଥ୍ୟ ଦେଇଛନ୍ତି ବା ଡାକ୍ତର ଯାହା ସୂଚନା ଦେଇଛନ୍ତି ଏ ରିପୋର୍ଟ ପାଇବା ପରେ ଯେ ହୃଦଘାତରେ ଋଷୀୟ ନାଗରିକ ମିଲ୍ ୟାକୁବ ସର୍ଜେଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମନୋଜ ଦାସ ରହିଛନ୍ତି ଜଗତସିଂହପୁର ପ୍ରତିନିଧି ଆମ ସହିତ ସିଧାସଳଖ। ମନୋଜ, ଇଏ ଶବ ବ୍ୟବଚ୍ଛେଦ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଅନେକ କିଛି କୁହାଯାଉଥିଲା ମୃତ୍ୟୁ ଘଟଣାକୁ ନେଇ, ସନ୍ଦେହ ମଧ୍ୟ ଅନେକ ରହିଥିଲା, କିନ୍ତୁ ଇଏ ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି, ଏହାପରେ ଏ ଘଟଣା ଆଉ କ'ଣ ମୋଡ଼ ନେଉଛି ତା ଉପରେ ନଜର ରହୁଛି ମନୋଜ।
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଝାରସୁଗୁଡ଼ାରେ, ସରି, ରାୟଗଡ଼ାରେ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଥିଲେ ଯେଭଳି ଭାବରେ ଋଷୀୟ ନାଗରିକ, ତେଣୁ ତାକୁ ନେଇକରି ଆକୁ ଲିଙ୍କ କରାଯାଉଥିଲା, କାରଣ ଏ ଘଟଣା ସହିତ ସେ ଘଟଣାର କିଛି ସମ୍ପର୍କ ଥିବ, ସେଥିପାଇଁ ଆକୁ ଗୋଟେ ଚର୍ଚ୍ଚାର ପରିସରକୁ ଆସିଥିଲା। ପାରାଦୀପରେ ମିଲ୍ ୟାକୁବ ସର୍ଜେଇ ଯେ ଋଷୀୟ ନାଗରିକଙ୍କର ମୃତ୍ୟୁ ଘଟିଥିଲା ସନ୍ଦେହଜନକ ଭାବରେ, ତେଣୁ ଏ ଘଟଣାକୁ ନେଇ ପୋଲିସ ମଧ୍ୟ ଆକୁ ଗମ୍ଭୀରତାର ସହକାରେ ନେଇଥିଲା ଏବଂ ଶବ ବ୍ୟବଚ୍ଛେଦ 2 ଦିନ ତଳେ କରାଯାଇଥିଲା। ଆଜି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଜଗତସିଂହପୁର ଏସ୍ପି ଯେ ରାହୁଲ ପିଆର ରହିଛନ୍ତି, ତାଙ୍କ ସୂଚନା ଅନୁସାରେ ଏହି ଶବ ବ୍ୟବଚ୍ଛେଦ ରିପୋର୍ଟରେ ହୃଦଘାତରେ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତେଣୁ ଆକୁ ନେଇକରି ଯେଉଁ ଗୋଟେ ଥିଲା, ବହୁ ଚର୍ଚ୍ଚିତ ଥିଲା ଏହି ଘଟଣା ଏବଂ ଆଲୋଡ଼ନ ସୃଷ୍ଟି କରିଥିଲା ସମସ୍ତଙ୍କ ଭିତରେ, ଗୋଟେ ପ୍ରକାର ଥିଲା ଆଶଙ୍କା ଥିଲା ଏ ମୃତ୍ୟୁର କ'ଣ ରହିଛି ତାତ୍ପର୍ଯ୍ୟ ଏବଂ ଏ ମୃତ୍ୟୁର କ'ଣ କାରଣ ରହିପାରେ। ତାପରେ ଏବେ ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଗୋଟେ ନ୍ୟାଚୁରାଲ ଡେଥ୍ ବା ଯେଉଁ ସ୍ୱାଭାବିକ ମୃତ୍ୟୁ ବୋଲି ଯାହା ସୂଚନା ମିଳିଛି। ତେବେ ଯଦି ଅଧିକ ଏହାର କୌଣସି ତର୍ଜମା କରାଯାଏ ବା କୌଣସି ତାଙ୍କ ପରିବାର ଲୋକ ପକ୍ଷରୁ ବା କୌଣସି ଅଭିଯୋଗ ଅଧିକ ହୁଏ, ତାହେଲେ ତାଙ୍କର ଯେଉଁ ଭିସରା ରିପୋର୍ଟ ଯାଇଛି, ଭିସରା ଟେଷ୍ଟ ପାଇଁକି ତାଙ୍କର ଯେଉଁ ଶରୀରର ବିଭିନ୍ନ ଅଂଶ ଯାଇଛି ଫରେନ୍ସିକ୍ ଲାବୋରେଟୋରୀକୁ, ଯଦି ଆବଶ୍ୟକ ପଡ଼େ, ଯଦି ଏହା କୌଣସି ସମ୍ବେଦନଶୀଳ ଆଗକୁ ହୁଏ, ତାହେଲେ ଭିସରା ଟେଷ୍ଟ ମଧ୍ୟ କରାଯିବ। ତେବେ ଯାହା ଏସ୍ପିଙ୍କ ସୂଚନା ମିଳିଛି, ହୃଦଘାତରେ ପ୍ରାଥମିକ ପର୍ଯ୍ୟାୟ ଯେଉଁ ଶବ ବ୍ୟବଚ୍ଛେଦ କରାଗଲା, ସେଥିରୁ ହୃଦଘାତରେ ମୃତ୍ୟୁ ଘଟିଛି। କାରଣ ଜାହାଜ ଭିତରେ ଏହି ଘଟଣା ଘଟିବା ପରେ ଗତ 4 ତାରିଖ ଦିନ ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା। ଜାତୀୟ ସ୍ତରରେ ଏହା ସମସ୍ତଙ୍କ ନଜରକୁ ଆସିଥିଲା ଯେ କିଭଳି ଭାବରେ ମୃତ୍ୟୁ ଘଟିଲା ଏ ଋଷୀୟ ନାଗରିକଙ୍କର, କାରଣ ଇଏ ଥିଲେ ତୃତୀୟ ନାଗରିକ ଯାହାଙ୍କର ଓଡ଼ିଶାରେ ମୃତ୍ୟୁ ଘଟିଥିଲା। ତେଣୁ ତାକୁ ନେଇକରି ପୋଲିସ ମଧ୍ୟ ତନାଘନା କରିଥିଲା। ଯେଉଁ ଜାହାଜ ରହିଛି ଅଲଦାନା ବେସେଲ, ସେ ଜାହାଜରେ ଯେଉଁ କ୍ରିଉ ମେମ୍ବର ଥିଲେ 23 ଜଣ ଏବଂ ଅନ୍ୟ 22 ଜଣଙ୍କୁ ମଧ୍ୟ ପଚରା ଉଚରା କରିଥିଲା ପୋଲିସ, ତଦନ୍ତ କରିଥିଲା ଏବଂ ତା ସହିତ ତାଙ୍କର ଜାହାଜ ଯେଉଁ ମୃତ୍ୟୁବରଣ କରିଥିଲା ତାର ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଆଡିସନାଲ ଏସ୍ପି, ଆଇଆଇସି ପାରାଦୀପର ମେରାଇନ୍ ଥାନାର ଗୋଟେ ଟିମ୍ ମଧ୍ୟ ଏହାର ତଦନ୍ତ କରିଥିଲେ। ତେବେ ତଦନ୍ତରୁ ଯାହା ସୂଚନା ମିଳୁଥିଲା, ସେମାନେ ପ୍ରାଥମିକ ପର୍ଯ୍ୟାୟରେ ଏକ ୟୁଡି ଅପମୃତ୍ୟୁ ମାମଲା ରୁଜୁ କରିକିରି କେସ୍ ଦାୟର କରିକିରି ତଦନ୍ତ ଆରମ୍ଭ କରିଥିଲେ। ଯେହେତୁ ହୃଦଘାତରେ ଏବେ ମୃତ୍ୟୁ ଆସିଛି, ଏକ ପ୍ରକାର ଗୋଟେ ଯେଉଁ ସନ୍ଦେହ ଥିଲା, ଯେଉଁ କଳ୍ପନା ଜଳ୍ପନା ଥିଲା, ଯେଉଁ ଆଶଙ୍କା ଥିଲା, ପୂର୍ବ ଦୁଇ ଜଣଙ୍କ ଘଟଣା ସହିତ ଏ ଘଟଣାର କୌଣସି ଲିଙ୍କ ଥାଇପାରେ କି ନାହିଁ, ତାକୁ ନେଇକରି ମଧ୍ୟ ଗୋଟେ ପ୍ରକାର ଏକ ପ୍ରକାର ଯେଉଁ ଆଶଙ୍କା ଥିଲା ତାର ଗୋଟେ ପ୍ରକାର ଅବସାନ ଘଟିଛି। କିନ୍ତୁ ତାଙ୍କର ଯେଉଁ ଶବ ରହିଛି ପାରାଦୀପଠାରେ, ତାକୁ ଏତେବେଳ ପର୍ଯ୍ୟନ୍ତ ମଧ୍ୟ ହସ୍ତାନ୍ତର କରାଯାଇ ନାହିଁ। ତେଣୁ ତାଙ୍କର ପରିବାର ଲୋକ ଯଦି ଚାହିଁବେ ଏବଂ ତାଙ୍କର ଦେଶୀୟ ଯିଏ ଆମ୍ବାସୀ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି, କାଗଜପତ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି। ତାଙ୍କ ପରିବାର ଲୋକଙ୍କୁ ଯାହା ପ୍ରୋସିଜିଅର ରହିଛି ତାକୁ ସମସ୍ତ ପ୍ରକାର ଫୁଲଫିଲ୍ କରାଯିବା ପରେ ସେଇ ଧାରା ଅନୁସାରେ ତାଙ୍କ ପରିବାର ଲୋକଙ୍କୁ ତାଙ୍କର ମୃତଦେହକୁ ହସ୍ତାନ୍ତର କରାଯିବ। ତେବେ ଆଉ ବାକି ରହିଲା, ଯଦି ଆଉ ଅଧିକ କିଛି ଅଭିଯୋଗ ହୁଏ, ଭିସରା ରିପୋର୍ଟ ମଧ୍ୟ ଅପେକ୍ଷା କରାଯାଇଛି। ଯଦି ଭିସରା ରିପୋର୍ଟ ମଧ୍ୟ ସେଇ ବ୍ୟବଚ୍ଛେଦରୁ ରିପୋର୍ଟ ସହିତ ଯଦି କିଛି ଥାଏ, କିଛି ଲିଙ୍କ ଥାଏ ଏବଂ ଏକା ପ୍ରକାର ରିପୋର୍ଟ ଆସେ, ତାହେଲେ ଏହା ଏକ ପ୍ରକାର ସ୍ୱାଭାବିକ ମୃତ୍ୟୁ ଏବଂ ତାଙ୍କର ଶରୀରରେ ଯେଉଁ କ୍ଷତ ଚିହ୍ନ ଥିଲା, ତା ମୁଣ୍ଡରେ କ୍ଷତ ଚିହ୍ନ ଥିଲା, ଯାହା ଡାକ୍ତର କହୁଥିଲେ, ଏଥିରୁ ଗୋଟେ ପ୍ରକାର ଅନୁମାନ କରାଯାଉଛି, ଯାହା ପୋଲିସର କହିବା କଥା, ହୃଦଘାତ ଯୋଗୁଁ ତାଙ୍କର ପଡ଼ିଯାଇଥିଲେ ଏବଂ ତାଙ୍କ ମୁଣ୍ଡ କୋଉଠି ମାଡ଼ ହୋଇଯାଇଥିଲା ଜାହାଜ ଭିତରେ ଏବଂ କ୍ଷତ ହୋଇଯାଇଥିଲା। ତେଣୁ ଏ ଘଟଣା ଗୋଟେ ପ୍ରକାର ଅବସାନ ଘଟିଛି। ଜଗତସିଂହପୁର ଏସ୍ପି ହୁଅନ୍ତୁ ବା ମେରାଇନ୍ ପୋଲିସ
ବିଲକୁଲ, ଯେଉଁ ସନ୍ଦେହ କରାଯାଉଥିଲା ଯେ ଏଇ ଘଟଣା ମୃତ୍ୟୁ ଘଟଣା ହୁଏତ ଆଉ କିଛି ଲିଙ୍କ ରହିଥାଇପାରେ, କିନ୍ତୁ ଏବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହୁଏତ ଏସବୁର ଗୋଟେ ପ୍ରକାର ଅନ୍ତ ଘଟିଯିବ। ମନୋଜ, ଖବର ଉପରେ ନଜର ରଖିଥାନ୍ତୁ। ମନୋଜ ଦାସ, ଜଗତସିଂହପୁର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ରଖୁଥିଲେ।